ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସିଛି, ଯୁଦ୍ଧ ଡରରେ ଚାକିରି ଛାଡ଼ିଲେ ପାକିସ୍ତାନ ସୈନ୍ୟ। ମାଟି କାମୁଡ଼ିଲାଣି ପାକିସ୍ତାନ, ବଢ଼ିଲାଣି ଟେନସନ୍। ଯୁଦ୍ଧ ଭୟରେ ଇସ୍ତଫା ଦେଲେଣି 4500 ପାକ୍ ସୈନିକ। ହଁ ଆଜ୍ଞା, ପାକିସ୍ତାନ ସେନାରେ ବଡ଼ ଧରଣର ବିଦ୍ରୋହ ଦେଖିବାକୁ ମିଳିଛି। ଇସ୍ତଫା ଦେଲେଣି ପାକ୍ ସୈନିକ। ପହଲଗାମରେ ଆତଙ୍କୀ ଆକ୍ରମଣ ପରେ ଭାରତର ଟାର୍ଗେଟରେ ରହିଛି ପାକିସ୍ତାନ। ଭାରତର ରକ୍ତ ସହ ହୋଲି ଖେଳି ଏବେ ପାକିସ୍ତାନକୁ ଭାରତ କନ୍ଦାଉଛି ରକ୍ତର ଲୁହ। ଯୁଦ୍ଧ ଭୟରେ ନଖ କାମୁଡ଼ିଲାଣି ପାକିସ୍ତାନ। ଭାରତର ଆକ୍ସନ ପୂର୍ବରୁ ପାକିସ୍ତାନରେ ରିଆକ୍ସନ ଦେଖିବାକୁ ମିଳିଛି। ପାକିସ୍ତାନ ସେନାରେ ବଡ଼ ଧରଣର ବିଦ୍ରୋହ, ଇସ୍ତଫା ଦେଲେଣି ପାକ୍ ସୈନିକ। ପହଲଗାମରେ ଆତଙ୍କୀ ଆକ୍ରମଣ ପରେ ଭାରତର ଟାର୍ଗେଟରେ ରହିଛି ପାକିସ୍ତାନ। କେଉଁ ମୁହୂର୍ତ୍ତରେ ପାକିସ୍ତାନ ମାଟିରେ ହୋଇପାରେ ବଡ଼ ଧରଣର ଆକ୍ରମଣ, ଯାହାର ଭୟରେ ଝାଳନାଳ ହୋଇ ଥରିଲାଣି ପାକିସ୍ତାନ। ସମ୍ଭାବ୍ୟ ଯୁଦ୍ଧ ଆଶଙ୍କାକୁ ନେଇ ଛାନିଆ ହୋଇଗଲେଣି ପାକିସ୍ତାନୀ ସୈନିକ। ଆଉ ପାକ୍ ସେନାରେ ଦେଖାଦେଲାଣି ବଡ଼ ବିବାଦ। ସାମରିକ କମାଣ୍ଡରଙ୍କ ବାରମ୍ବାର ପରିବର୍ତ୍ତନ ହେଉଥିବା ନିର୍ଦ୍ଦେଶ, ମାନସିକ କ୍ଳାନ୍ତି ଏବଂ ଯୁଦ୍ଧ ଡରରେ 200ରୁ ଅଧିକ ସାମରିକ ଅଧିକାରୀ ଏବଂ 4500ରୁ ଅଧିକ ସୈନିକ ଇସ୍ତଫା ଦେଇଛନ୍ତି। ତେବେ ଭାରତ ପାକିସ୍ତାନ ସୀମାର ସୁରକ୍ଷା ପାଇଁ ଦାୟୀ 11ତମ କୋର୍ସର କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ଉମର ଅହମ୍ମଦ ବୁଖାରୀ ସେନା ମୁଖ୍ୟାଳୟଙ୍କୁ ଏକ ଚିଠି ଲେଖି ଏହି ପରିସ୍ଥିତି ଉପରେ ଚିନ୍ତା ପ୍ରକାଶ କରିଛନ୍ତି। ତେବେ ଏନେଇ ପାକ୍ ସେନା ପକ୍ଷରୁ କିଛି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ବୁଖାରୀଙ୍କ ଚିଠିର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନେଇ ଏବେ ଭାରତ ଏବଂ ପାକିସ୍ତାନ ସୀମାରେ ବଢୁଥିବା ଉତ୍ତେଜନାକୁ ନେଇ ପାକିସ୍ତାନ ସେନା ଉପରେ ପ୍ରବଳ ଚାପ ସୃଷ୍ଟି କରୁଛି, ଯାହାକୁ ନେଇ ଏବେ ପାକିସ୍ତାନ ଡରିଗଲାଣି। ଆଗକୁ ଯଦି ଯୁଦ୍ଧ ହୁଏ ତେବେ କେଉଁଭଳି ଭାବେ ଯୁଦ୍ଧ କରିବ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛି ପାକିସ୍ତାନ। ଏବେ ପାନେ ପାଇବ ପାକିସ୍ତାନ। ନିରୀହ ପର୍ଯ୍ୟଟକଙ୍କ ରକ୍ତ ବୁହାଇଥିଲା, ଏବେ ପାଣିରେ ଗୋଟି ଗୋଟି କରି ବୁଡ଼ିବେ ପାକିସ୍ତାନୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।